ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କୁ ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ। ଓମ୍ ମହାଦେବ ବିଦ୍ମହେ ଦୁର୍ଗାଇ ଧୀମହି ତନ ଦେବୀ ପ୍ରଚୋଦୟାତ୍। ଆଦିଶକ୍ତି ମା ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ସ୍ୱରୂପକୁ ବହୁ ପ୍ରାଚୀନ କାଳରୁ ପୂଜା ଆରାଧନାର ବିଧି ରହିଛି। ତେବେ ମାଙ୍କ ଏହି ସ୍ୱରୂପର ଯଥାର୍ଥତା କ'ଣ, ଚାଲନ୍ତୁ ପୌରାଣିକ ଶାସ୍ତ୍ରରୁ ଜାଣିନେବା। ଥରେ ମହିଷାସୁର ସୁମେରୁ ପର୍ବତ ଉପରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ କଠୋର ସାଧନାରେ ରତ ରହିଲା। ବେଦପତି ବ୍ରହ୍ମା ତାର ଭକ୍ତି ସାଧନାରେ ସନ୍ତୁଷ୍ଟ ହୋଇ ମହିଷାସୁର ସମ୍ମୁଖରେ ଉପସ୍ଥିତ ହେଲେ। ଦାନବ ଶ୍ରେଷ୍ଠ ମହିଷାସୁର ବ୍ରହ୍ମାଙ୍କୁ ଅମରବର ପ୍ରାର୍ଥନା କଲା। ବ୍ରହ୍ମା ଅମରବର ଦେବାକୁ ମନା କରି କହିଲେ, ମହିଷାସୁର, ତୋର ମୃତ୍ୟୁ ଗୋଟେ ନାରୀ ହସ୍ତରେ ହେବ। ମହିଷାସୁର ଅଟ୍ଟହାସ୍ୟ କରି କହିଲା, ସାମାନ୍ୟ ଗୋଟେ ନାରୀ ହସ୍ତରେ ମୋର ମରଣ ହେବ? ନାରୀମାନେ ତ ଅବଳା, ଦୁର୍ବଳା। ମହିଷାସୁର ମନେ ମନେ ଖୁସି ହୋଇଗଲା। ବ୍ରହ୍ମା ଅନ୍ତର୍ଧ୍ୟାନ ହୋଇଗଲେ। ମହିଷାସୁର ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ ହେବା ପରେ ମହାଶକ୍ତିଶାଳୀ ହୋଇଉଠିଲା। ସେ ସ୍ୱର୍ଗପୁର ବିଜୟ ଅଭିଯାନ ଆରମ୍ଭ କରି ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସ୍ୱର୍ଗପୁର ଅଧିକାର କରି ଇନ୍ଦ୍ର ଆସନରେ ବସିଲା। ସେ ଇନ୍ଦ୍ରପଦର ଅଧିକାରୀ ହେବା ପରେ ଦେବତାଗଣଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। ଦେବଗଣ ଶାନ୍ତିରେ ନିଶ୍ୱାସ ମାରିପାରିଲେ ନାହିଁ। ମହିଷାସୁରର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ଶେଷରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ କାତ୍ୟାୟନ ଋଷିଙ୍କ ଆଶ୍ରମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ସମସ୍ତ ଦେବତାମାନେ ମିଳିତ ହୋଇ ମହାପ୍ରତାପୀ ମହିଷାସୁର ବଧର ଉପାୟ ଚିନ୍ତା କଲେ। ଦେବତାମାନଙ୍କର କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା। ସେହି ସମ୍ମିଳିତ ତେଜରୁ ଏକ ନାରୀ ମୂର୍ତ୍ତି ଆବିର୍ଭୂତା ହେଲା। ସେହି ତେଜମୟୀ ନାରୀଙ୍କୁ ପ୍ରଥମେ ମହର୍ଷି କାତ୍ୟାୟନ ପୂଜା ଅର୍ଚ୍ଚନା କରିଥିଲେ। ସେହି କାରଣରୁ ଦୁର୍ଗାଙ୍କର ଅନ୍ୟ ନାମ କାତ୍ୟାୟନୀ ହୋଇଛି। ଜଗତଜନନୀ ମା ଦୁର୍ଗା ସର୍ବବିଧ ମଙ୍ଗଳର ନିଦାନ ବୋଲି ସର୍ବମଙ୍ଗଳା, ସର୍ବଜୀବର ଦୁଃଖ ନିବାରଣ କରୁଥିବାରୁ ମଙ୍ଗଲ୍ୟା, ମୋକ୍ଷ ଫଳ ପ୍ରଦାନ କରନ୍ତି ବୋଲି ଶିବା ଏବଂ ସକଳ ଲୋକର ଧର୍ମ, ଅର୍ଥ, କାମ ଓ ମୋକ୍ଷର ପ୍ରଦାତ୍ରୀ ହେତୁ ସେ ସର୍ବାର୍ଥ ସାଧିକା ପ୍ରଭୃତି ନାମରେ ଅଭିହିତା ହୋଇଛନ୍ତି। ତେଣୁ ଦେବୀ ଦୁର୍ଗାଙ୍କର ମୂର୍ତ୍ତିର ଦୁଇ ଗୋଟି ଧାରା ଦେଖିବାକୁ ମିଳିଥାଏ। ପ୍ରଥମଟି ମାତୃରୂପୀ ଜଗତ ପାଳନର ପ୍ରତୀକ ଏବଂ ଅନ୍ୟ ଭୟଙ୍କର ରୂପଟି ଦୁଷ୍ଟ ସଂହାରର ପ୍ରତୀକ ବୋଲି ମନେ କରାଯାଏ। ଭଗବତୀ ଦୁର୍ଗାଙ୍କ ଦ୍ୱାରା ମହିଷାସୁରର ବିନାଶ ପାଇଁ ଦେବଗଣ ସେମାନଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ଦେବୀଙ୍କୁ ଦାନ କରିଦେଇଥିଲେ। ଶିବଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ଚକ୍ର, ବ୍ରହ୍ମାଙ୍କର କମଣ୍ଡଳୁ, ସୂର୍ଯ୍ୟଙ୍କ କିରଣ, ଜାଳ ଖଡ଼ଗ, ବରୁଣଙ୍କର ଶଙ୍ଖ, ଅଗ୍ନିଙ୍କର ପ୍ରଜ୍ୱଳନ ଶକ୍ତି, ବାୟୁଙ୍କର ଧନୁର୍ବାଣ, ଇନ୍ଦ୍ରଙ୍କର ବଜ୍ର, ଯମଙ୍କର କାଳଦଣ୍ଡ ପ୍ରଭୃତି ସମସ୍ତ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ଅଧିକାରିଣୀ ହୋଇ ମା ଦୁର୍ଗା ମହାଶକ୍ତି ପ୍ରାପ୍ତ ହୋଇଥିଲେ। ମହିଷାସୁର ଏକଥା ଜାଣିବା ପରେ ଦେବୀଙ୍କ ସହିତ ଯୁଦ୍ଧରେ ଆବୃତ ହେଲା। ଦେବୀ ତାର ସମସ୍ତ ସୈନ୍ୟମାନଙ୍କୁ ନିହତ କଲେ। ସମସ୍ତ ସୈନ୍ୟମାନେ ନିହତ ହେବା ଦେଖି ପ୍ରବଳ ପ୍ରତାପୀ ମହିଷାସୁର ଭୀଷଣ କ୍ରୋଧିତ ହେଲା। ସେ ମହିଷ ରୂପ ଧାରଣ କରି ଦେବୀଙ୍କୁ ଆକ୍ରମଣ କରିବାରୁ ଦେବୀ ତାକୁ ପାଶବଦ୍ଧ କଲେ। ସେ ମହିଷ ରୂପ ପରିତ୍ୟାଗ କରି ହସ୍ତି ରୂପ ଧାରଣ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲା। ମା ଦୁର୍ଗା ମହିଷାସୁରର ରୂପ ପରିବର୍ତ୍ତନ କଥା ଜାଣିପାରିବାରୁ ସେ ପୁନର୍ବାର ମହିଷାସୁର ରୂପରେ ଯୁଦ୍ଧ କଲା। ଦେବୀ ମହିଷାସୁରକୁ ଲକ୍ଷ୍ୟ କରି କହିଲେ, ହେ ମହିଷାସୁର, ସଂସାରରେ ଯେତେବେଳେ ଧାର୍ମିକମାନେ ଦୁଃଖ ଭୋଗ କରନ୍ତି, ମୁଁ ସେତେବେଳେ ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଦେହ ଧାରଣ କରେ। ମୁଁ ଆଜି ସୃଷ୍ଟିରେ ଉଗ୍ରଚଣ୍ଡୀ ରୂପ ଧାରଣ କରିଛି। ମୁଁ ବର୍ତ୍ତମାନ ତୋତେ ବିନାଶ କରିବି।
ଦେବୀ ଶିବଙ୍କ ପ୍ରଦତ୍ତ ତ୍ରିଶୂଳରେ ମହାପ୍ରତାପୀ ମହିଷାସୁରକୁ ବଧ କଲେ। ମହିଷାସୁର ନିହତ ହେବା ପରେ ଇନ୍ଦ୍ର ଆଦି ଦେବତାମାନେ ଦେବୀଙ୍କର ସ୍ତୁତିଗାନ କରି ଅପାର କରୁଣା ଭିକ୍ଷା କଲେ। ଦେବ୍ୟା ଜୟା ତଦମିଦଂ ଜଗଦାତ୍ମଶକ୍ତ୍ୟା ନିଃଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବ ମହିର୍ଷ ପୂଜ୍ୟାଂ ଭକ୍ତ୍ୟାନ୍ୟତାସ୍ମି ବିଦଧାତୁ ସଭାନିଶାନ୍ନଃ। ଦେବତାମାନେ କହିଲେ, ଯେଉଁ ଦେବୀ ଜଗତକୁ ଆତ୍ମଶକ୍ତିରେ ବିସ୍ତାର କରିଅଛନ୍ତି, ସେ ସମସ୍ତ ଦେବଗଣଙ୍କ ଶକ୍ତିରେ ଏକ ମୂର୍ତ୍ତି ହୋଇଅଛନ୍ତି। ଆଉ ମଧ୍ୟ ସେ ସମସ୍ତ ଦେବ ଓ ମହର୍ଷିଙ୍କର ପୂଜନୀୟ ଅଟନ୍ତି। ତାହାଙ୍କୁ ଆମ୍ଭେମାନେ ଭକ୍ତିରେ ନମସ୍କାର କରୁଅଛୁ। ସେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ମହିଷାସୁର ବଧ ହେବା ପରେ ଆସୁରିକ ମାୟାର ବିଲୋପ ଘଟିଲା। ମାନବିକତାର ବିଜୟ ହେଲା। ଜଗତଜନନୀ ଦୂର୍ଗା ଜଗତକୁ ସତ୍ୟ, ଶିବ ଓ ସୁନ୍ଦରରେ ପରିଣତ କରିଥିଲେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଶାନ୍ତର ରାଜ୍ୟ ସୁପ୍ରତିଷ୍ଠିତ ସମ୍ଭବ ହେଲା। ସର୍ବଶକ୍ତିମୟୀ ବିଶ୍ୱ କଲ୍ୟାଣୀ ଆଦ୍ୟଶକ୍ତିଙ୍କର ଜୟ ଜୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଲା। ଦୁର୍ଗା ପୂଜା ହେଉଛି ମହାଶକ୍ତିର ପୂଜା। ଶାରୀରିକ ବଳ, ବୀର୍ଯ୍ୟ ଓ ମାନସିକ ଉତ୍ସାହ ଲାଭ ହେଉଛି ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ଓ ଫଳପ୍ରାପ୍ତି। ତ୍ରିପୁର ବିଜୟୀ ମହିଷାସୁର ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଦେବୀଙ୍କୁ ପ୍ରାର୍ଥନା କରିଥିଲା, ମୋତେ ଯଜ୍ଞ ଭାଗ ଭୋଗରେ ଅଧିକାର ପ୍ରଦାନ କରନ୍ତୁ। ଏକଥା ସମ୍ମତ ହେଲେ ନାହିଁ ମା ଦୁର୍ଗା। ତାର ଇଚ୍ଛା ପୂରଣ ନିମନ୍ତେ କହିଲେ, ମୋର ପୂଜା ମଣ୍ଡପରେ ତୁ ଯୁଗେ ଯୁଗେ ପୂଜା ପାଇବୁ। ମାଆଙ୍କର କାନ୍ତି ତପ୍ତ ସୁବର୍ଣ୍ଣ କାନ୍ତି ପରି। ସେ ମଙ୍ଗଳମୟୀ ଓ ଜଗତର ହିତକାରିଣୀ ଅଟନ୍ତି। ସେ ତେଜମୟୀ ଓ ଶକ୍ତିମୟୀ ଅଟନ୍ତି। ମାଆଙ୍କ ଦୟା ହେଲେ ତାଙ୍କ ଆଶ୍ରିତ ଜନ ନିଶ୍ଚୟ ମୁକ୍ତିଲାଭ କରିଥାଏ। ଆଶା କରୁଛି ବନ୍ଧୁଗଣ, ଆଦିଶକ୍ତିଙ୍କର ମହିଷମର୍ଦ୍ଦିନୀ ସ୍ୱରୂପର ବିଶେଷତା ଆପଣମାନେ ଜାଣିପାରିଥିବେ। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।